ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପିତୃପୁରୁଷଙ୍କ ସମ୍ମାନ ପାଇଁ ପିତୃପକ୍ଷ ପାଳନ କରାଯାଏ, ପିତୃପକ୍ଷ ଶ୍ରାଦ୍ଧ ଦିଆଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପିତୃପକ୍ଷ ଶ୍ରାଦ୍ଧ କାହିଁକି ପାଳନ କରାଯାଏ, ସେ ପକ୍ଷ କାହିଁକି ଧାର୍ଯ୍ୟ କରାଯାଇଛି, କ'ଣ କ'ଣ ସବୁ ତାର ରହିଛି ଉପାୟ ଯେଉଁଥିପାଇଁ ଆମେ ଶ୍ରାଦ୍ଧ କରିପାରିବା। ତେବେ ଏ ଶ୍ରାଦ୍ଧ ପାଇଁକି ବିଭିନ୍ନ ସ୍ଥାନ ନିରୂପଣ କରାଯାଇଥାଏ, ସେପରି କାହିଁକି ହେଇଥାଏ ଏବଂ କ'ଣ କ'ଣ ସ୍ଥାନରେ ଆମେ ଶ୍ରାଦ୍ଧ କରିଥାଏ?
ସାଧାରଣତଃ ଆମେ ଯେତେବେଳେ ପିଣ୍ଡର କଥା କହୁ, ପିଣ୍ଡ କଥା ଯେତେବେଳେ ଆସେ ସେତେବେଳେ 10 ଦିନ ଭିତରର କଥା। ଶ୍ରାଦ୍ଧ ପାଇଁ ବିଶେଷ ସ୍ଥାନର କଥା କୁହାଯାଇ ନାହିଁ, ନିଜ ଗୃହରେ ହିଁ ଶ୍ରାଦ୍ଧ ଦେବା। କି ଯେତେବେଳେ ପିତୃପକ୍ଷର କଥା ଆସୁଛି ବା ଆଉ ଗୋଟିଏ କ୍ରିୟା ମର ଶରୀର ସହିତ ଜଡ଼ିତ ହୋଇଅଛି, ଯେତେବେଳେ ଅସ୍ଥି ବିସର୍ଜନର କଥା ଆସିଛି, ସେତେବେଳେ ଆମେ ବିଶେଷ ସ୍ଥାନ ନିରୂପଣ କରୁ। ପିଣ୍ଡଦାନ କରିବା ପାଇଁ ଯେମିତି ଆମେ କହିଲେ ଯେ ପିତୃପକ୍ଷର କଥା ଚର୍ଚ୍ଚା ହେଉଛି, ପିତୃପକ୍ଷରେ ଆମେ ପିଣ୍ଡଦାନ କରିବା ପାଇଁ କହୁଛେ, ଯାହା ଆମର ଧାର୍ମିକ ଶାସ୍ତ୍ର ଅନୁସାରେ ଆମେ କହୁଛେ ଯେ ସବୁଠୁ ଉତ୍କୃଷ୍ଟ ସ୍ଥାନ ହେଉଛି ଗୟାପୀଠ, ବା ଯେଉଁଠିକି ଯାଇକି ଆମେ ପିଣ୍ଡଦାନ କରିପାରିବା। ଯେଉଁଠି 5ଟି ସ୍ଥାନ ନିର୍ଦ୍ଧାରିତ କରାଯାଇଛି ଗୟା କ୍ଷେତ୍ରରେ, ଯେଉଁ ଜାଗାରେ ପିଣ୍ଡଦାନ କରିବା ଉଚିତ। ଏବଂ ସେଠି ଆଉ ଗୋଟେ ପବିତ୍ରତାର କଥା କୁହାଗଲା। ଆମେ ପୂର୍ବବର୍ତ୍ତୀ ଏପିସୋଡ଼ରେ ମଧ୍ୟ ଚର୍ଚ୍ଚା କରୁଥିଲେ, ଝିଅମାନେ ଦେଇପାରିବେ ନ ପାରିବେ, ଏବଂ ଶ୍ରଦ୍ଧା ସହିତ ଶ୍ରାଦ୍ଧର ସମ୍ପର୍କ, ଯାହା ମାନବୀୟ ଲୀଳା କରିବା ସମୟରେ ଦେବତାମାନେ ମଧ୍ୟ କରିଯାଇଛନ୍ତି। ଯେଉଁ ଗୟା କ୍ଷେତ୍ରର କଥା କୁହାଯାଉଛି, ସେଇ କ୍ଷେତ୍ରରେ ମା ସୀତା ଶ୍ରଦ୍ଧା ଭାବରେ ବାଲି ପିଣ୍ଡୁଳାକୁ ଦାନ କରିଛନ୍ତି ଏବଂ ଯାହାର ପ୍ରମାଣ ମଧ୍ୟ ମୋର ଶାସ୍ତ୍ର ଦେଉଛି। ତେଣୁ ଯେଉଁଠି ଶ୍ରଦ୍ଧା ଅଛି, ଯାହା ପାଖରେ ଶ୍ରଦ୍ଧା ଅଛି, ସେ ଶ୍ରାଦ୍ଧ ତର୍ପଣ ଯାହା କ୍ରିୟା ଅଛି ସେସବୁ କରିପାରିବ। ବିଶେଷ ସ୍ଥାନର ମହତ୍ତ୍ୱ ଏଇଥିପାଇଁ କୁହାଯାଉଛି ଯେ ଆମେ କହୁ ଯେ ଯେମିତି ଆମେ କହିଲେ ଗୋଟେ ୱେଭ୍ ବ୍ୟବହାର କରିବା, ଯେମିତି ଆମେ ରେଡ଼ିଓଟି ଲଗେଇଲା ବେଳେ ଆମେ ବିବିଧ ଭାରତୀ ଲଗେଇଥିବା, ଆଉ ଗୋଟେ ସେଣ୍ଟର ଲାଗିଯାଏ। କାହିଁକି ଆମେ କହୁ ଯେ ଇଣ୍ଟରପ୍ରିଟ୍ କରିଗଲା ବା ଗୋଟେ ତରଙ୍ଗ ଉପରେ ଆଉ ଗୋଟେ ତରଙ୍ଗ ଚଢ଼ିଗଲା। ଯେତେବେଳେ ବିଶେଷ ସ୍ଥାନରେ ହୁଏ, ଆମେ କ'ଣ କହିବା ଯେ ବ୍ରଡ଼କାଷ୍ଟିଂ ଆଉ ଟେଲିକାଷ୍ଟ ବହୁତ ବଢ଼ିଆ। କାହିଁକି ନା କୌଣସି ପ୍ରକାର ହିଣ୍ଡରାନ୍ସ ନାହିଁ, କୌଣସି ପ୍ରକାର ବାଧା ନାହିଁ, ବିନା ବାଧାରେ ବଡ଼ ସୁଚାରୁ ରୂପରେ ତାହା ପହଞ୍ଚି ପାରୁଛି ଯେଉଁଠି ପହଞ୍ଚିବା କଥା। ଠିକ୍ ସେମିତି ଆମର ଶ୍ରଦ୍ଧା ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବ, କୌଣସି ପ୍ରକାର ବ୍ୟତିକ୍ରମ ନ ଘଟି, କୌଣସି ପ୍ରକାର ବାଧାପ୍ରାପ୍ତ ନ ହୋଇ, ସେଥିପାଇଁ ସ୍ଥାନ ନିରୂପଣ କରାଗଲା। କହିଲେ ଗୟାରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ତୁରନ୍ତ ସନ୍ତୋଷ ଲାଭ କରନ୍ତି, ବା ଆମେ ଯେତେବେଳେ ତାଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କୁ କ'ଣ କରିବେ? ସନ୍ତୋଷ ପ୍ରାପ୍ତ କରିବେ, ସେ ଖୁସି ହେବେ। ତେଣୁ ସେଥିପାଇଁ ଗୋଟେ ବିଶିଷ୍ଟ ସ୍ଥାନ ନିରୂପଣ କରାଗଲା ଯେ ସେ ସ୍ଥାନରେ ଯାଇକି ଆମେ ଶ୍ରାଦ୍ଧ ଦେଇପାରିବା। ବିଭିନ୍ନ ନଦ ନଦୀକୁ ମଧ୍ୟ ପବିତ୍ର କରାଯାଇଛି, ବା ଯେଉଁଠି ବିଶେଷ ଭାବରେ ସେ ଶକ୍ତି ଅଛି ଯାହା ସିଧାସଳଖ ଆମ ଶ୍ରଦ୍ଧାକୁ ନେଇ ଆମ ଶ୍ରଦ୍ଧେୟଙ୍କ ପାଖରେ ପହଞ୍ଚେଇ ଦେବ। ଯେଉଁଥିପାଇଁ ଆମେ କହିଲେ ତ୍ରିବେଣୀ ସଙ୍ଗମର କଥା ବା ଇଲାହାବାଦର କଥା, ତ୍ରିବେଣୀ ସଙ୍ଗମରେ ମଧ୍ୟ ଆମେ ଯାଇକି ଶ୍ରାଦ୍ଧ ଦେଇପାରିବା। କିନ୍ତୁ ବିଶେଷ ଭାବରେ ଯେଉଁ କହିଲି ଯେ ଯେଉଁମାନେ ଦିବଙ୍ଗତ ସେମାନଙ୍କର ଆଉ ଗୋଟେ କ୍ରିୟା ଅଛି ଯାହାକୁ ଆମେ କହିଲେ ଅସ୍ଥି ବିସର୍ଜନ କ୍ରିୟା। ଅନେକ ସମୟରେ ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆମେ ପିଣ୍ଡଦାନ କଥା କହୁ କିନ୍ତୁ ଅସ୍ଥି ବିସର୍ଜନ କରିବା ପାଇଁ ଯାଉ। ସବୁଠୁ ପବିତ୍ର ନଦୀ ଗଙ୍ଗା, ଗଙ୍ଗାର ପ୍ରଭାବ ଯେତେ ପର୍ଯ୍ୟନ୍ତ ଅଛି ସେ ସ୍ଥାନରେ ଯଦି ଆମେ ଅସ୍ଥି ବିସର୍ଜନ କରୁଛେ, ତାହେଲେ ସେ ଅସ୍ଥି ସଠିକ୍ ଭାବରେ ବିସର୍ଜିତ ହେଲା ବୋଲି ଜାଣିବା।
ଯଦି ଆମେ ଅସ୍ଥି ବିସର୍ଜନ କରିଦେଉଛେ, ତାପରେ ମଧ୍ୟ ଆମ ଶ୍ରାଦ୍ଧ ରହି କରିବା ଦରକାର?
ଯଦି ଜଣେ ଚାଲିଗଲା ପରେ ଦୀର୍ଘ ଦିନ ପରେ ଆମ ମନ ଭିତରେ ଶ୍ରଦ୍ଧା ଅଛି ଏବଂ ସେ ଶ୍ରଦ୍ଧା ପାଇଁ ଆମେ ଶ୍ରାଦ୍ଧ କରୁଛେ, ତ ଅସ୍ଥି ବିସର୍ଜନ ପରେ ନିହାତି ଭାବରେ ଶ୍ରଦ୍ଧା ଆମର ରହିବ, ତେଣୁ ଅସ୍ଥି ବିସର୍ଜନ ପରେ ମଧ୍ୟ ଶ୍ରାଦ୍ଧ କରିପାରିବା। ବହୁତ ସମୟରେ ଆମେ ଏଇ ସାମାଜିକ ପରିସ୍ଥିତି ଭିତରେ ବା ଆର୍ଥିକ ସ୍ଥିତି ଭିତରେ ଆମେ ଚିନ୍ତା କରୁ ଯେ ବୋଧହୁଏ ଆମ ଦ୍ୱାରା ଏହା ସମ୍ଭବ ହେଇପାରିବ ନାହିଁ ଆଗକୁ ଶ୍ରାଦ୍ଧ କରିବା ପାଇଁ। ତେଣୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା ପାଇଁ କ୍ରିୟାରେ ଆମେ ଭାବୁ ଅସ୍ଥି ବିସର୍ଜନ ପରେ ଶ୍ରାଦ୍ଧର ଆବଶ୍ୟକତା ନାହିଁ। କିନ୍ତୁ ଶ୍ରଦ୍ଧା ଅଛି, ତେଣୁ ଶ୍ରାଦ୍ଧ ନ କଲେ ମଧ୍ୟ ତାର ବିଭିନ୍ନ ଉପାୟର କଥା କୁହାଯାଇଛି ଯେ ଆମେ ଭୁଜ ଦେଇପାରିବୁ, ସଞ୍ଚା ଦେଇପାରିବୁ, ବିଭିନ୍ନ କଥା। ଏବଂ ଆର୍ଥିକ ସ୍ଥିତିକୁ ନେଇକି ବଡ଼ ସରଳ କ୍ରିୟା କରାଗଲା ଯେ ଯାହା ପ୍ରତି ଶ୍ରଦ୍ଧା ଅଛି, ଆମେ ଯଦି ଶ୍ରାଦ୍ଧ ନ କରିପାରିଲୁ, ଛଞ୍ଚା ନ ଦେଇପାରିଲୁ, ବ୍ରାହ୍ମଣଙ୍କୁ ଡାକିବା ପାଇଁ ସଖ୍ୟ ନୁହେଁ, ଆମ ପାଖରେ ଧନ ନାହିଁ, ସମୟ ନାହିଁ, କିଛି ନାହିଁ, ତାହେଲେ ଆମେ କ'ଣ କରିବୁ ନା ଆମ ଶ୍ରଦ୍ଧାକୁ ପ୍ରକଟ କରିବା ପାଇଁ ଆମେ ଭୁଜ ଟେକିଦେବୁ ବା ଦି ହାତ ଉପରକୁ ଟେକି ସେମାନଙ୍କ ପ୍ରତି ଆମର ଯାହା ଆଭାର ଅଛି, ତିଥିରେ ଆମେ ଯଦି ହାତ ଟେକିକି ଆମର ଶ୍ରଦ୍ଧା ପ୍ରକଟ କରୁଛୁ, ତା ମଧ୍ୟ ସେମାନେ ଗ୍ରହଣ କରିବେ। ଯେଉଁଥିପାଇଁ ଭୁଜ ଟେକିବାର କଥା କୁହାଗଲା ଯେ ଆମ ଶାସ୍ତ୍ର ପ୍ରତ୍ୟେକଟି ଦିଗକୁ ଅନୁସରଣ କରି, ଅନୁକରଣ କରି ନିୟମ ନୀତି ସବୁ ଜିନିଷ କରି। ତେଣୁ ଏମିତି କୌଣସି କଥା ନାହିଁ ଯେଉଁଠି ଆମେ ଚିନ୍ତା କରିବା ଯେ ଯଦି ନାହିଁ ତାହେଲେ ଆମେ କ'ଣ କରିବା।
ଆଜ୍ଞା, ଯେମିତି କଥାରେ ଅଛି ଯେ ପ୍ରତ୍ୟେକ ଇଏରେ ବ୍ରାହ୍ମଣର ଗୋଟେ ନିଶ୍ଚିତ ତାଙ୍କର ଉପସ୍ଥିତି ରହିବା ଦରକାର, ଯେ ବ୍ରାହ୍ମଣଙ୍କ ପାଖରେ ହିଁ ଆମେ ସେଇ ସବୁ କାର୍ଯ୍ୟ କରିଥାଏ। ତେବେ ଯଦି କୌଣସି ସମୟରେ ଆମେ ବ୍ରାହ୍ମଣଙ୍କୁ ପାଇନଥାଉ ବା ଯେମିତି ଆଜିକାଲି ମେଟ୍ରୋଜରେ ଯଦି ରହିବେ ଦେଖିବେ ପାଇ ତାଙ୍କୁ ମିଳିବା କଷ୍ଟ ହେଇଥାଏ, ସେଇ ସମୟରେ ସେମାନେ କ'ଣ କରିପାରିବେ?
ଗୋଟେ ଯେତେବେଳେ ଆମେ ସ୍ୱୀକାରୋକ୍ତି ଦେଉଛେ ବା ସତ୍ୟ ପାଠ କରୁଛେ, ସେ ସତ୍ୟ ପାଠଟା ସଠିକ ବୋଲି ବା ଅଥେଣ୍ଟିକ୍, ତାହା ଧାର୍ଯ୍ୟ ବୋଲି ପ୍ରମାଣିତ ହେବାର ଆବଶ୍ୟକତା ଅଛି। ଯାହା ଆଜି ଆମେ ଆମର ଯେଉଁ ନିୟମ ଅଛି, ଯେଉଁ ଆଇନ ଶୃଙ୍ଖଳାରେ ଆମେ ଶୃଙ୍ଖଳିତ, ସେ ଆଇନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଟା ସତ୍ୟପାଠ ଯଦି କରେ, ଗୋଟେ ଆଫିଡେଭିଟ୍ ଦେବା ଏବଂ ତାକୁ କିଏ ସାର୍ଟିଫାଏ କରିବ ନା ଜଣେ ଏମିତି ବ୍ୟକ୍ତି ହେଇଥିବ ଯେ ସେ ଲୋକକୁ ଜାଣିଥିବ ଏବଂ ଯେ ଅନୁଷ୍ଠାନକୁ ଜାଣିଥିବ, ଯେ ଭଗବାନଙ୍କୁ ଜାଣିଥିବ, ଯିଏ ଶ୍ରାଦ୍ଧ ଦେଉଛି ତାକୁ ଜାଣିଥିବ ଏବଂ ଉଭୟଙ୍କର ହିତ କଥା ଚିନ୍ତା କରୁଥିବ, ଅହିତ ଚିନ୍ତା କରୁନଥିବ। ସେଭଳି ବ୍ୟକ୍ତି ଗୋଟେ ସାକ୍ଷୀ ରହିବା ଦରକାର ଯେ ଅମକ ବ୍ୟକ୍ତି ଅମକ ଦିନ ମୋ ଉପସ୍ଥିତିରେ ସତ୍ୟପାଠ କରିଛି, ମୋ କୂଳ କୁଟୁମ୍ବ ପିଣ୍ଡ ଦାନ କରିବା ପାଇଁ ପ୍ରସ୍ତୁତ।
ସେଟା ଶ୍ରଦ୍ଧାରୁ କରାଯାଏ, ତେବେ ଏଠି ସାକ୍ଷୀର କାହିଁକି ବ୍ୟବସ୍ଥା ରହିଲା?
ଏଠି ଯେତେବେଳେ ଏଠି ଶ୍ରାଦ୍ଧର କଥା ଆସିଲା ନାହିଁ, ପିଣ୍ଡ ଦାନର କଥା ଆସିଲା। ଶ୍ରାଦ୍ଧ ଗୋଟେ ଭିନ୍ନ ପ୍ରକ୍ରିୟା, ଶ୍ରାଦ୍ଧ ଗୋଟେ ଭିନ୍ନ କ୍ରିୟା। ପିଣ୍ଡଦାନ 10 ଦିନ ଯେଉଁ ପିଣ୍ଡଦାନ କରାଯାଏ, ସେଠି ଆମେ ସତ୍ୟପାଠ କରୁ ଏବଂ ସେ ଆତ୍ମା ସହିତ ମାନସିକ ସ୍ତରରେ ଜଡ଼ିତ ହୋଇ ରହିବା ପାଇଁ, ଯେମିତି ଆମେ କହୁଛେ out of sight out of mind, ଆମ ମସ୍ତିଷ୍କରୁ ବାହାରିଯାଏ ଯାହା ଆମକୁ ଦୃଶ୍ୟ ନ ହୁଏ, ଏମାନେ ଅଦୃଶ୍ୟ। କିନ୍ତୁ ସେମାନଙ୍କୁ ଯଦି ଆମେ ମାନସ ପଟଳରେ ଧରି ରଖିବା, ମାନସ ଚକ୍ଷୁରେ ଯଦି ଆମେ ତାଙ୍କୁ ଦେଖିପାରିବା, ତାହେଲେ ସେମାନେ ଆମ ମସ୍ତିଷ୍କ ଭିତରେ ରହିବେ ବା ଆମ ଜୀବନ ଧାରା ସହିତ ସଂଶ୍ଳିଷ୍ଟ ହୋଇ ରହିବେ। ଏବଂ ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ସେଇ ଆତ୍ମାକୁ, ସେଇ ଶରୀରକୁ, ସେଇମାନଙ୍କୁ ଚିନ୍ତା କରିବା ଯେ ତୁମେ ପୁଣି ଥରେ ଫେରି ଆସ। ସେଥିପାଇଁ ଏସବୁ ପ୍ରକ୍ରିୟା କରାଯାଇଛି। ତେଣୁ ଶ୍ରାଦ୍ଧର କେବଳ ଯେ ଶ୍ରଦ୍ଧା ପ୍ରକଟ କରିବା ତା ନୁହେଁ, ସେ ଶ୍ରଦ୍ଧା କାହିଁକି ପ୍ରକଟ କରୁଛେ ତାର ମଧ୍ୟ କାରଣ ହେଉଛି ଯେ ଯେହେତୁ ସେମାନେ ଆମ ଗୁଣସୂତ୍ରର ଦାୟଦ, ସେଥିପାଇଁ ଆମେ ଶ୍ରଦ୍ଧା ପ୍ରକଟ କରୁଛୁ ବା ଆମର ଆଭାର ପ୍ରକଟ କରୁଛୁ ଏବଂ ସେମାନଙ୍କର ଉପସ୍ଥିତି ଆମ ପାଇଁ ଆବଶ୍ୟକ ଏବଂ ଆମେ ପ୍ରାର୍ଥନା କରୁଛେ।
ସେଥିପାଇଁ କୁହାଯାଏ ପିତୃପୁରୁଷ ଆମର ଗୋଟେ ଅଦୃଶ୍ୟ ସହାୟକ ମଧ୍ୟ ହେଇଥାନ୍ତି।
ଯେଉଁଥିପାଇଁ ବିଶେଷ ଭାବରେ ମଧ୍ୟ ଆମର କ୍ରିୟା କରାଯାଇଛି ଯେ ପିତୃପୁରୁଷମାନଙ୍କୁ ସାହାଯ୍ୟ ମାଗିବା ପାଇଁ। ଯେମିତି ଆମେ ସାଧାରଣ ଯେଉଁ କଥାରେ କଥାରେ ଆମେ କହିଦେଉଛେ ଯେ ଅସ୍ଥି ବିସର୍ଜନ କରିବା କଥା, ଯେତେବେଳେ ଆମେ ଶ୍ମଶାନରେ କାହାର ଦାହ କରୁଛେ, ସେ ପର୍ଯ୍ୟନ୍ତ ଶ୍ମଶାନରେ ପଡ଼ିଥିବା ଯେଉଁ ଅସ୍ଥି ଗୁଡ଼ିକ ପୋଡ଼ି ନଯାଇଛି ବା ଯାହାକୁ ଆମେ ଯୋଗ ଅସ୍ଥି ବୋଲି କହୁଛେ, ଯାହା ପୋଡ଼େ ନାହିଁ, ସେ ପର୍ଯ୍ୟନ୍ତ ତାହା ଅସ୍ଥି।
ଯେତେବେଳେ ରାଇ ଶୀତଳା ଯାଏ, ଗୋଟେ ପ୍ରକ୍ରିୟା କରାଯାଏ ଯେ ତାର ଶୀତଳୀକରଣ କରାଯାଏ ଏବଂ ଶୀତଳୀକରଣ କରି ଯେତେବେଳେ ଗୃହରେ ପ୍ରବେଶ କରଉ, ସେ ଅସ୍ଥି ଆଉ ଅସ୍ଥି ନଥାଏ, ତାକୁ ଆମେ କହୁ ଶୁଭ, ବା ସେ ଅସ୍ଥିରେ ସେ ବ୍ୟକ୍ତିର ଆଶୀର୍ବାଦ ଲୁଚି ରହିଛି, ଯାହା ଆମ ପରିବାର ଉପରେ ଶୁଭ ଦୃଷ୍ଟି ପ୍ରଦାନ କରିବ, ଶୁଭ ଦୃଷ୍ଟିରେ ଦେଖିବ। ସେଥିପାଇଁ ଆମେ ତାକୁ ଶୁଭ ବୋଲି କହୁ।
ଆମେ ଗୁରୁଜୀ ଆଲୋଚନା କରୁଥିଲେ ଯେ ଶ୍ରାଦ୍ଧ କଥା, ଆମର ବିଭିନ୍ନ ଯେମିତି ଉପାୟ ରହିଛି, ଯେମିତି ତିଳ ତର୍ପଣ କରାଯାଏ, ସେଥିରେ ବିଭିନ୍ନ ସାମଗ୍ରୀ ସବୁ ରହିଥାଏ। ଯେମିତି କଳା ତିଳ ହେଲା, ତାହା କାହିଁକି ବ୍ୟବହାର କରାଯାଏ? ତାର କିଛି ଗୋଟେ ରହିଛି କି ଉପାଦେୟତା?
ଯେମିତି ଆମେ କହୁ ଯେ ବହୁତ ଗୁଡ଼ିଏ ଶବ୍ଦର ପ୍ରତିଶବ୍ଦ ଅଛି, ବହୁତ ଗୁଡ଼ିଏ ପଦାର୍ଥର ପ୍ରତୀକାତ୍ମକ ପ୍ରୟୋଗ ଅଛି, ବା ପ୍ରତୀକାତ୍ମକ ଭାବରେ ଆମେ ତାକୁ ଯଦି ଦେଖୁ, ତାହେଲେ ସେ ଆଉ ଗୋଟେ କିଛି ପଦାର୍ଥ, ଗୋଟେ କିଛି ପଦାର୍ଥ ଦେଖୁ, କିନ୍ତୁ ତାର କାରଣ ଆଉ କିଛି ଥାଏ। ଯେତେବେଳେ ଆମେ ତିଳ ଦେଉଛେ, ସେତେବେଳେ ଆମେ ସିଧାସଳଖ ଭାବରେ ଭଗବତ ସତ୍ତା ସହିତ ଜଡ଼ିତ ହେଉଛେ, ଭଗବତ ସତ୍ତାକୁ ପ୍ରାର୍ଥନା କରୁଛେ ଯେ ତିଳ ପ୍ରମାଣ ଯେଉଁ ଆତ୍ମା ତୋ ପାଖକୁ ଚାଲିଯାଇଛି, ପୁଣି ତିଳ ପ୍ରମାଣ କରି ତ ପୁନଶ୍ଚ ଏଠିକି ପ୍ରେରିତ କର ବା ଭୂପୃଷ୍ଠକୁ ପ୍ରେରିତ କର, ସେମାନଙ୍କର ଆବଶ୍ୟକତା ଅଛି। ଯେମିତି ତିଳ ତା ଭିତରେ ଅନେକ ଗୁଣ ଛୁପେଇ ରଖିଛି, ଯେମିତି ତା ଉପରକୁ ଛୁଇଁଲେ ଜଣାପଡ଼େନି ଯେ ତା ଭିତରେ ଏତେ ତେଲ ଅଛି ବୋଲି, କିନ୍ତୁ ତା ଭିତରେ ଗୁଣ ସାଇତି ରଖିଛି। ଠିକ୍ ସେମିତି ତିଳ ତର୍ପଣ ସେଇ ମହାନ ବିଭୂତିମାନଙ୍କ ପାଇଁ କରାଯାଏ ଯେଉଁମାନେ ଅନେକ ସୁଗୁଣର ଅଧିକାରୀ। ଆମେ ଜାଣି ପ୍ରାୟ ଖବରକାଗଜ ଖୋଲିଲେ ଆମେ ଦେଖିବା ଯେ ଅନେକ ମହାପୁରୁଷମାନଙ୍କ ପାଇଁ ତାଙ୍କର ପୁଣ୍ୟ ତିଥିମାନଙ୍କରେ ତିଳ ତର୍ପଣ କରାଯାଏ, କାହିଁକି ନା ତିଳ ପରି ସେମାନେ ଅନେକ ଗୁଣର ଅଧିକାରୀ ଏବଂ ତିଳ ପ୍ରମାଣେ ସେମାନଙ୍କର ଯେଉଁ ପ୍ରାଣ ଯାଇଛି, ତିଳ ପ୍ରମାଣେ ପୁଣି ପୁନଶ୍ଚ ସେମାନେ ଧରାପୃଷ୍ଠକୁ ଆସନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରୁ। ତିଳ ତର୍ପଣ ସମ୍ମାନ ଅର୍ଥରେ, କାରଣ ସବୁବେଳେ କହିଛି ଯେଉଁ ଶ୍ରଦ୍ଧା କେବଳ ଯେ ମୋର ନିଜ ପରିବାର, ମୋର ନିଜ କୂଳ କୁଟୁମ୍ବ ବ୍ୟକ୍ତିଙ୍କ ପ୍ରତି ଅଛି ତା ନୁହେଁ। ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ମୁଁ ଆକୃଷ୍ଟ ଏବଂ ସେମାନଙ୍କଠୁ କିଛି ଶିଖିଛି। ତ ଗୁଣସୂତ୍ର ପରେ ଆମେ କହୁଛେ ଯେ ବ୍ୟବହାରିକ ଜ୍ଞାନ, ତାହା ମଧ୍ୟ ଗୋଟେ ଗୁଣ। କିନ୍ତୁ ଆମେ କହୁଛେ ସିଏ ଗୋଟେ ବ୍ୟବହାର ଜାଣିନାହିଁ, ତାର ଗୁଣ ଖରାପ, ସେ ଅନ୍ୟମାନଙ୍କୁ ନିନ୍ଦା କର, ଇଏ ମଧ୍ୟ ଗୁଣ। ତ ଗୁଣସୂତ୍ରକୁ ଛାଡ଼ି ଆମ ଭିତରେ କିଛି ବ୍ୟବହାରିକ ଗୁଣ ଆସେ ଏବଂ ସେ ବ୍ୟବହାରିକ ଗୁଣ ଆମେ ଯାହାକୁ ଉତ୍କୃଷ୍ଟ ବ୍ୟକ୍ତିତ୍ୱ ବୋଲି ମାନୁଛେ, ସେ ବ୍ୟକ୍ତିତ୍ୱଙ୍କ ପାଖରୁ ଆମେ ଶିଖିଥାଉ। ଯେମିତି ଗୁରୁ, ଗୁରୁଜନ, ପାଖ ପଡ଼ୋଶୀ, ଶିକ୍ଷକ, ବହୁତ ଜଣଙ୍କଠୁ ଆମେ ବହୁତ ଗୁଣ ଶିଖୁ। ତ ସେମାନଙ୍କର ଗୁଣ ଯେହେତୁ ଆମ ଭିତରେ ରହିଛି ଏବଂ ଆମେ ସେ ଗୁଣରେ ଗୁଣବାନ ହେଇଛେ, ତେଣୁ ସେମାନଙ୍କୁ ମଧ୍ୟ ଆଭାର ପ୍ରକଟ କରିବାର ସମୟ ଅଛି, ମାଧ୍ୟମ ଅଛି।
ଗୋଟେ ମାଧ୍ୟମ
ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମେ ଶ୍ରଦ୍ଧା ଆମ ଭିତରେ ଅଛି ଏବଂ ଆମେ ଶ୍ରାଦ୍ଧ ନ ଦେଇ ତିଳ ତର୍ପଣ କରୁ।
ତେବେ ତର୍ପଣ କେତେ କ୍ଷେତ୍ରରେ ଦେଖାଯାଏ ଯେ କଞ୍ଚା ପରିବା ଦିଆଯାଏ ଯୋଉଟା କରାଯାଏ ଏବଂ କେତେ କ୍ଷେତ୍ରରେ ରନ୍ଧା କରିକି କରାଯାଏ। ଏ ପ୍ରକାର ଭିନ୍ନତା କାହିଁକି? ଯଦି ମାନେ ଏମିତି ନଥାଏ କି ଖାଲି ଯଦି ରନ୍ଧା କରାଯାଇପାରିବ ବା କେବଳ ଖାଲି ଭୋଜିଟା କରାଯାଏ?
ତାର ପୁଣି ପ୍ରକ୍ରିୟାକରଣ କରାଯାଇଛି। ଯେମିତି କହିଲି ଯେ ସାମାଜିକ ଦୃଷ୍ଟିକୋଣରୁ ସମାଜରେ ରହୁଥିବା ବ୍ୟକ୍ତିବିଶେଷଙ୍କର ସ୍ଥିତି ଏବଂ ଅବସ୍ଥିତିକୁ ଦେଖି ବିଭିନ୍ନ ପ୍ରକ୍ରିୟାକରଣ କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି ନ ହେଉ। ଯଦି ଚାପ ସୃଷ୍ଟି ହୁଏ, ତାହେଲେ ଶ୍ରଦ୍ଧା ତାହେଲେ ଶ୍ରଦ୍ଧା ରହିବ ନାହିଁ।
ବୋଝ ବୋଲି ନ ରହୁ,
ଜଣେ ଚାପଗ୍ରସ୍ତ ହେଇ କୌଣସି କାର୍ଯ୍ୟ ଯଦି କରେ, ସେ କାର୍ଯ୍ୟରେ ଶ୍ରଦ୍ଧା ରହିବ ନାହିଁ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଶ୍ରାଦ୍ଧ ମୂଲ୍ୟହୀନ। ତେଣୁ ଯେଉଁ କହିଲେ ଯେ କେତେବେଳେ ଆମେ ଖାଦ୍ୟକୁ ପ୍ରସ୍ତୁତ କରିଦେଉ, କେତେବେଳେ ସେମିତି ବିନା ପ୍ରସ୍ତୁତିରେ ମଧ୍ୟ ଆମେ ଦାନ ଦେଇଥାଉ। ଯାହାକୁ ଆମେ କହୁ ଯେ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତି କରିଦେଉ, ଯଦି ଆମ ଭିତରେ ସାମାଜିକ ସକ୍ଷମତା ଅଛି, ଆମେ ସେତେବେଳେ ଖାଦ୍ୟ ପ୍ରସ୍ତୁତି କରିଦେଉ ଏବଂ ପ୍ରସ୍ତୁତି କରି ଏଇଥିପାଇଁ ଦେଉ ଯେ ବର୍ତ୍ତମାନ ତୁମ ଅନୁପସ୍ଥିତିରେ ମଧ୍ୟ ତୁମ ଭରଣ ପୋଷଣ କରିବା ପାଇଁ ଆମେ ସକ୍ଷମ ବା ଆମ ଭିତରେ ସେ ସ୍ପୃହା ଅଛି। ତୁମେ ଯଦି ପୁନର୍ବାର ଏ କୂଳ କୁଟୁମ୍ବକୁ ଆସ, ତାହେଲେ ତୁମ ମୁହଁରେ ଆଧାର ଦେବା ପାଇଁ ଆମେ ପ୍ରସ୍ତୁତ।
ଇଏ କାହାକୁ ଆଶ୍ୱସ୍ତି ନା ଯେଉଁ ଆତ୍ମା ଚାଲି ଯାଇଛନ୍ତି, ଯେଉଁ ପୂର୍ବପୁରୁଷ ଚାଲି ଯାଇଛନ୍ତି, ସେମାନଙ୍କୁ ଗୋଟେ ଆଶ୍ୱସ୍ତିବାଚକ ପ୍ରତିଶ୍ରୁତି ତା ହେଉଛି। ଯେତେବେଳେ ଆମେ କୌଣସି ପଦାର୍ଥକୁ ସେମିତି ବା ତାକୁ ପ୍ରସ୍ତୁତ ନ କରି ଯେତେବେଳେ ଦେଉ, ଆମେ ତାକୁ କହୁଛେ ଛଞ୍ଚା ଦେଉଛେ ବା ସଞ୍ଚା ଦେଉଛେ। ସେତେବେଳେ କ'ଣ କରୁ? ଆମେ ଟେକି ଦେଉ ବ୍ରାହ୍ମଣଙ୍କ ହାତକୁ ଏବଂ ବ୍ରାହ୍ମଣଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁ, ମୁଁ ଆର୍ଥିକ ସ୍ଥିତି ଅନୁସାରେ ସେତେ ସବଳ ନୁହେଁ, ତେଣୁ ମୁଁ ମୋ ପୂର୍ବପୁରୁଷଙ୍କୁ ପ୍ରତିଶ୍ରୁତି ଦେଇପାରୁନାହିଁ, କିନ୍ତୁ ତୁମେ ମାଧ୍ୟମ ହେଇ ସେମାନଙ୍କୁ ପ୍ରାର୍ଥନା କର, ସେମାନେ ପୁନର୍ବାର ମୋ କୂଳ କୁଟୁମ୍ବକୁ ଆସନ୍ତୁ। ମାନସିକ ସ୍ତରରେ ପ୍ରସ୍ତୁତି, ମାନସିକ ସ୍ତରରେ କଳ୍ପନା ଜଳ୍ପନା, ଯାହା ଆମେ ଭାଗବତର ଛୋଟ ବାଣୀ କହୁ ଯେ ମନ ଭାବୁ ଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ଯେତେବେଳେ ଆମେ ମନରେ ଚିନ୍ତା କରୁ।
ଯେତେବେଳେ କୌଣସି କିଛି ଶରୀର ପୀଡ଼ା ଅଛି ବା କିଛି ଅସୁସ୍ଥତା ଅଛି, ଯେତେବେଳେ ଆମେ କିଛି କରିପାରୁନେ, ସେତେବେଳେ ଆମେ ଏଇ କାର୍ଯ୍ୟକୁ କେମିତି ଭାବେ ସମ୍ପାଦିତ
ଯାହା ଆମେ ପୂର୍ବରୁ ଚର୍ଚ୍ଚା କରିଛେ, ସବୁଠୁ ସରଳ ଉପାୟ ଭୁଜ ଟେକିଦେବା, ହାତ ଟେକି ଦେଇ ସ୍ୱୀକାର କରିବା ଯେ ମୋ ଭିତରେ କୌଣସି ଆବିଳତା ନାହିଁ, ମୁଁ ଚାହୁଁଛି ତୁମେ ଆସିବା ପାଇଁ, ମୋ ପରିସ୍ଥିତି, ମୋ ସ୍ଥିତି, ମୁଁ ଯେମିତି ଅଛି, ମୋ ସାମାଜିକ ସ୍ଥିତି ଅନୁସାରେ ତୁମେ ନିଜକୁ ରଖିବା ପାଇଁ ଚେଷ୍ଟା କରିବ ଏବଂ ନିଜେ ଆସିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆମେ ଆଭାର ପ୍ରକଟ କରୁଛେ। ସରଳ ଉପାୟ ସାମାଜିକ ସ୍ତରରେ, ସାମାଜିକ ପ୍ରାଣୀ ହିସାବରେ ଯେ କେବଳ ଜୀବିତ ଲୋକଙ୍କ ପାଇଁ ନୁହେଁ, ଯେଉଁମାନଙ୍କ ଦ୍ୱାରା ଆମେ ଉପକୃତ ଏବଂ ଯେଉଁମାନେ ଧରାପୃଷ୍ଠରେ ନାହାନ୍ତି ସେମାନଙ୍କୁ ଆଭାର ପ୍ରକଟ କରିବାକୁ, ସେମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କୁ ଶ୍ରଦ୍ଧା ଅର୍ପଣ କରିବା ପାଇଁ ମଧ୍ୟ ଆମର ସାମାଜିକ ବିଧି ଏବଂ ସାମାଜିକ ରୀତିନୀତି ଶିକ୍ଷା ଦେଇ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଶ୍ରାଦ୍ଧ କଥା। ଆମେ ଯଦି କିଛି ଅସୁସ୍ଥତା ଅଛି ବା କିଛି କରୁନେ, ତେବେ ଆମେ ମଧ୍ୟ ଭୁଜ ଟେକିକି ଆମେ ତାଙ୍କ ସମ୍ମାନ ପାଇଁକି ଶ୍ରାଦ୍ଧ କରିପାରିବା। ତେଣୁ ଶ୍ରାଦ୍ଧ ପାଇଁ ବିଶେଷ କିଛି ମାନେ ଉପକରଣ ରହିଥାଏ, ଯେମିତିକି ଆମର ମୁଗ ଡାଲି ରହିଥାଏ, କଦଳୀ ରହିଥାଏ, କନ୍ଦମୂଳ ରହିଥାଏ। ଏଇସବୁ କାହିଁକି ରହିଥାଏ? ତାର ଅନ୍ୟାନ୍ୟ କାହିଁକି ପରିବା ଏଥିରେ ସାମିଲ କରାଯାଏ ନାହିଁ? କେବଳ ଏଇ ପର୍ଟିକୁଲାର ଜିନିଷ କାହିଁକି କରାଯାଏ?
ଯେମିତି ଆମେ କହିଲେ ଯେ ଯାହା ମୁଁ ନିଜ ଘରେ କରିପାରିବି ତାକୁ ହିଁ ସମର୍ପଣ କରିବି, ବା ଯାହାକୁ ଦେବା ପାଇଁ ବା ଯେଉଁ ପଦାର୍ଥ, ଯେଉଁ ଦ୍ରବ୍ୟ ଦେବା ପାଇଁ ମୁଁ ସକ୍ଷମ, ମୁଁ ସେଇ ପଦାର୍ଥ ହିଁ କେବଳ ଦେବି। ଆଗରୁ ଥିଲା କ'ଣ? ଦୁଆର, ଘର, ବାରି। ଏବଂ ବାଡ଼ିଟି କ'ଣ ପାଇଁ ହେଉଥିଲା ନା ବାଡ଼ି ହେଉଥିଲା ଯେମିତି ଆଜିକାଲି ଆମେ କହୁଛେ, ତା'ର ଶବ୍ଦରେ ପରିବର୍ତ୍ତନ ହେଇଛି, କିଚେନ୍ ଗାର୍ଡ଼େନ୍ ବୋଲି କହୁଛେ। ବାରିର ସୃଷ୍ଟି ହେଉଛି ସେଠି ଯେ ରୋଷେଇ ଶାଳକୁ ଯିଏ ସମ୍ଭାଳି ପାରିବ ଏବଂ ରୋଷେଇ ଶାଳକୁ ଯେଉଁ ଯେଉଁ ଉପାଦାନ ମୋ ନିଜସ୍ୱ ପରିଶ୍ରମରେ ମୁଁ ସବୁବେଳେ ଦେଇପାରିବି, ସବୁବେଳେ ଦେଇପାରୁଥିବା ପଦାର୍ଥ, ସେଇ ପଦାର୍ଥକୁ ହିଁ ମୁଁ କେବଳ ବ୍ୟବହାର କରିବି ଏବଂ ସେଇ ପଦାର୍ଥ ଦ୍ୱାରା ହିଁ ଆକୃଷ୍ଟ କରିବି। ଯେମିତି ଆମେ କହୁଛେ ଯେ କେବଳ ଯେ ଶ୍ରଦ୍ଧା ଅର୍ପଣ କରିବା ପାଇଁ ନୁହେଁ, ଆମର ସନାତନ ଧର୍ମ ପୂର୍ବଜନ୍ମ, ପରଜନ୍ମ, ଏ ଜନ୍ମ ସବୁଥିରେ ବିଶ୍ୱାସ କରେ ଯେ କେବଳ ଯେ ଆମେ ଶ୍ରଦ୍ଧା ଦେବା ପାଇଁ କରୁଛେ ତା ନୁହେଁ, ଏମିତି ମଧ୍ୟ କିଛି ବିଶେଷ ସ୍ଥାନ ଅଛି ଯେଉଁଠି ଆମେ ଯାଇକି ପିଣ୍ଡଦାନ କରୁଛେ। କ'ଣ ପାଇଁ ନା ଯେଉଁ ଆତ୍ମା ଚାଲି ଯାଇଛନ୍ତି, ଯେଉଁ ଦୁଃଖ କଷ୍ଟରେ ଯାଇଛନ୍ତି, ପୁଣି ପ୍ରାର୍ଥନା କରୁଛେ ଯେ ସେ ଦୁଃଖ କଷ୍ଟ ପୁଣି ଥରେ ଯେତେବେଳେ ଧରାପୃଷ୍ଠକୁ ଆସିବେ ସେ ଯନ୍ତ୍ରଣା ସେମାନଙ୍କୁ ନ ହଉ, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛେ ଏବଂ ସେଥିପାଇଁ ବିଶେଷ ସ୍ଥାନ ନିରୂପଣ କରାଯାଇଛି। ଯେମିତି ଆମେ କହୁଛେ ଗରୁଡ଼ ପୁରାଣ ଅନୁସାରେ ନାରାୟଣ ଶିଳାର କଥା, ଯେ କୌଣସି ବ୍ୟକ୍ତିର ପୁନର୍ଜନ୍ମ ସୁଖମୟ ହଉ, ସମୃଦ୍ଧିଶାଳୀ ହଉ ଏବଂ ସେ ସୁଖଦ ଜୀବନଯାପନ କରୁ, ସେଥିପାଇଁ ଆମେ ନାରାୟଣ ଶିଳା ବୋଲି ଗୋଟେ ପଥର ଶିଳା ଅଛି। ଯେମିତି ଆମେ କହିଲେ ଯେ ପାଣି ସବୁଠି ଆବଶ୍ୟକ ନୁହେଁ, ହରିଦ୍ୱାରରେ ଗୋଟେ ସ୍ଥାନ ଅଛି ଯେଉଁଠି ନାରାୟଣ ଶିଳା ଅଛି। ସେ ନାରାୟଣ ଶିଳାରେ ଆମେ ତର୍ପଣ କରୁଛେ, ସେଠି ଶ୍ରାଦ୍ଧ ଦେଉଛେ, ସେଠି ପୂଜା କରୁଛେ, ତାର ଆଗ ଜନ୍ମ ସୁଖଦ ହଉ। ପୁଣି ଦେଖୁଛେ ଯେ ଅପମୃତ୍ୟୁ, ଯାହା ତ ଧାର୍ମିକ ଶବ୍ଦ ନୁହେଁ, କିନ୍ତୁ ଆମର ବ୍ୟବହାରିକ ଶବ୍ଦରେ ଯାହାର ଅପମୃତ୍ୟୁ ହେଉଛି, ବା ଆମ ଅନୁସାରେ ଯେ ଆଉ କିଛି ଦିନ ରହିବା କଥା, କାହାର ଦୁର୍ଘଟଣାରେ ହେଉ ବା କିଏ ଆତ୍ମହତ୍ୟା କରି ହେଉ ବା ଏମିତି କୌଣସି ପ୍ରକୃତି ବା ପ୍ରବୃତ୍ତିରେ ଯାହାର ନିଧନ ଘଟିଛି, ସେମାନଙ୍କର ଯେଉଁ ଯନ୍ତ୍ରଣା ଅଛି ସେ ଯନ୍ତ୍ରଣାରୁ ମଧ୍ୟ ସେମାନଙ୍କୁ ମୁକ୍ତି ମିଳୁ ଏବଂ ଆଗକୁ ଆସିଲେ ସେ ପ୍ରକାର କାର୍ଯ୍ୟ ସେମାନେ ନ କରନ୍ତୁ, ସେଥିପାଇଁ ଗୋଟେ ପ୍ରେତଶିଳା ମଧ୍ୟ ସେଇଠି ଅଛି। ଗୋଟିଏ ଜାଗାରେ ଗୋଟିଏ ପାଖରେ ଦୁଇଟି ଭିନ୍ନ ସ୍ଥାନରେ ଦୁଇଟି ଶିଳା ଅଛି, ଯାହାକୁ ଆମେ ପ୍ରେତଶିଳା ବୋଲି କହୁଛେ। ପ୍ରେତଶିଳାରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ତେଣୁ କେବଳ ଯେ ନୁହେଁ ଆଭାର ପ୍ରକଟ କରିବା, ଗୋଟେ ବିଶାଳ ବିଜ୍ଞାନକୁ ନେଇ, ଗୋଟେ ମଣିଷର ମନସ୍ତତ୍ଵକୁ ନେଇ, ସାମାଜିକ ଚଳନୀକୁ ନେଇ ଏହି ପ୍ରକାର ପ୍ରଥା କରାଯାଇଛି। ତ ବିଶେଷ ଭାବରେ ଯଦି କେଉଁଠି ଗଙ୍ଗାଙ୍କର ସ୍ଥିତି ଅଛି, ଯେମିତି ଆମେ ଉତ୍କଳ ପ୍ରଦେଶରେ କହୁଛେ ଲୋକ ସାହିତ୍ୟର କଥା, ଆମର
ମନ୍ଦିର ମାନଙ୍କରେ ମଧ୍ୟ ଦେଖାଯାଏ ସେମାନେ ଯାଇକି ସେଇଠି ଶ୍ରାଦ୍ଧ ଦେଇଥାନ୍ତି।
ଯେମିତି ଆମେ ପ୍ରାଚୀ ନଦୀର କଥା କହୁଛେ, ସେଠି ମଧ୍ୟ ତ୍ରିବେଣୀ ସଙ୍ଗମ ଅଛି ବା ତ୍ରିବେଣୀ ଅଛି ପ୍ରାଚୀ ନଦୀ କୂଳରେ। ସେଠି ଆମେ କହୁଛେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣଙ୍କର ମିଳନ ଘଟିଛି। ସେଠି ଯେହେତୁ ଗଙ୍ଗାଙ୍କର ସ୍ଥିତି ଅଛି, ସେଠି ମଧ୍ୟ ଦେଇପାରିବା। ଶ୍ୱେତଗଙ୍ଗାରେ ମଧ୍ୟ ଦେଉଛନ୍ତି, ଯେହେତୁ ବିଶେଷ ଭାବରେ ଆଶୀର୍ବାଦ କୃପାରୁ ଗଙ୍ଗା ସେଠି ପ୍ରକଟ ହେଇଛନ୍ତି, ଯାହା ଇତିହାସ କହୁଛି। ମହାନଦୀର ଗୋଟେ ଧାରରେ ମଧ୍ୟ ଗଙ୍ଗା ପ୍ରବାହିତ, କିନ୍ତୁ ତାହା କେବଳ ଶ୍ରାବଣ ମାସରେ। ସେଥିପାଇଁ ପିଣ୍ଡଦାନ ନଦୀ ହିସାବରେ ଆମେ କରିପାରିବା। ତ ବିଶେଷ ଭାବରେ ଏମିତି ଅନେକ ଯାଜପୁରର କଥା ଆମେ କହୁଥିଲେ, ଯାଜପୁରରେ ଯାଇକି ପିଣ୍ଡଦାନ କରିପାରିବା।
ଶ୍ରୀମନ୍ଦିରରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରକାର।
ଯେଉଁଠି ଆମେ ସକ୍ଷମ ବା ଯେଉଁ ଜାଗାରେ ଆମ ଚାପଗ୍ରସ୍ତ ନ ହେଇ କରିପାରୁଛେ, କାରଣ ଚାପଗ୍ରସ୍ତ ହେଲେ ଆମ ଶ୍ରଦ୍ଧା ନଷ୍ଟ ହେବ। ଯଦି ଶ୍ରଦ୍ଧା ନଷ୍ଟ ହୁଏ, ସେ ଶ୍ରାଦ୍ଧର କୌଣସି ମହତ୍ତ୍ୱ ନାହିଁ। ତ ବିଶେଷ ଭାବରେ ଅନେକ କଥା ଶ୍ରାଦ୍ଧକୁ ନେଇ କୁହାଯାଇଛି, କିନ୍ତୁ ପ୍ରକ୍ରିୟା ଆମକୁ ସଠିକ୍ ବୁଝିବା ଦରକାର। ଶ୍ରାଦ୍ଧ କ'ଣ, କ'ଣ ପାଇଁ, ଏବଂ ଅସ୍ଥି ବିସର୍ଜନକୁ ଶ୍ରାଦ୍ଧ ସହିତ ମିଶାଇବା ଠିକ୍ ନୁହେଁ। ଭୁଜ ଟେକିବା, ଛଞ୍ଚା ଦେବା, ଏସବୁ ଭିନ୍ନ ଭିନ୍ନ କ୍ରିୟା ଏବଂ ଭିନ୍ନ ଭିନ୍ନ କ୍ରିୟାରେ ଭିନ୍ନ ଭିନ୍ନ ପଦାର୍ଥର ବ୍ୟବହାର, ଭିନ୍ନ ଭିନ୍ନ କ୍ରିୟାର ବ୍ୟବହାର, ତେଣୁ ତାକୁ ସମ୍ପାଦିତ କରିବା
ଶ୍ରାଦ୍ଧ ସମୟରେ ଦେଖାଯାଏ ଯେ ବୁଢ଼ା ଆଙ୍ଗୁଠି କରିକି ସେଇଟା ତର୍ପଣ କରାଯାଏ, ତାର ମଧ୍ୟ କିଛି ବିଶେଷ ମହତ୍ଵ ରହିଛି।
ଯେମିତି ଆମେ କହିଲେ ଯେ ତତ୍ତ୍ୱ ଅନୁସାରେ ଯେ ଅଗ୍ନିଙ୍କର ତତ୍ତ୍ୱ, ଯଦି ଆମେ ପ୍ରବାହ କରୁଛେ ଅଗ୍ନିକୁ ଆଉ ଆମେ ସବୁବେଳେ ସୁରୁଖୁରୁରେ ପ୍ରବାହ କରୁଛେ ବା କୌଣସି ବାଧା ବା କୌଣସି ତତ୍ତ୍ୱ ବା କୌଣସି ପଦାର୍ଥ ସଂସ୍ପର୍ଶରେ ନ ଆସୁ, କାରଣ ଅଗ୍ନିଙ୍କର ଧର୍ମ ଯାହା ସଂସ୍ପର୍ଶରେ ଆସିବ ତାକୁ ଜାଳି ପୋଡ଼ିଦେବ। କିନ୍ତୁ ଜୀବନ ରଖିବା ପାଇଁ ହେଲେ ଅଗ୍ନିତତ୍ତ୍ୱ ଆବଶ୍ୟକ। ଯେତେବେଳେ କାହାର ମୃତ୍ୟୁ ଘଟୁଛି, ଆମେ କ'ଣ କହୁଛେ? ଆଗ ଦେହକୁ ଛୁଉଁଛେ, ଶୀତଳ ହେଇଗଲାଣି, ଆମେ କହୁଛେ ମୃତ୍ୟୁ ହେଇଗଲାଣି। ତାହେଲେ କ'ଣ ଅନୁପସ୍ଥିତ ରହୁଛି? ଅଗ୍ନିତତ୍ତ୍ୱ ଅନୁପସ୍ଥିତ ରହୁଛି। ତ ଜୀବଦାନ କେମିତି ମିଳିବ ନା ପିଣ୍ଡରେ ଯଦି ଅଗ୍ନିତତ୍ତ୍ୱ ପ୍ରବାହମାନ ହେବ, ତାହେଲେ ପିଣ୍ଡ ପ୍ରାଣ ପ୍ରତିଷ୍ଠା ହେବ। ଏବଂ ସେ ଅଗ୍ନି ଯେତେବେଳେ ଆସିବେ, ସେ ଅନ୍ୟ ଚାରି ତତ୍ତ୍ୱ ସହିତ ସମ୍ପର୍କିତ ହେଇକି ଆସିବେ ନାହିଁ, କାରଣ ଅନ୍ୟ ଚାରି ତତ୍ତ୍ୱ ଉପରେ କୁପ୍ରଭାବ ପଡ଼ିପାରେ। ସେଥିପାଇଁ ଅଙ୍ଗୁଳିକୁ ଯେଉଁ ଆମେ ପ୍ରସାରିତ କରୁ, ବିପରୀତ ଦିଗରେ କରୁ ଏବଂ ପିଣ୍ଡ ଦେଇଥିବା ଆଡ଼କୁ କରୁ ବା ପିଣ୍ଡରେ ଅଗ୍ନି ସଂଯୋଗ କରିବାର ପ୍ରକ୍ରିୟା ପାଇଁ ଆମେ ପ୍ରାର୍ଥନା କରୁ, ହେ ଭଗବାନ, ତୁ ଏ ପିଣ୍ଡରେ ଅଗ୍ନି ସଂଯୋଗ କର।
ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଶ୍ରାଦ୍ଧ ସମ୍ପର୍କରେ ଅନେକ କଥା ଜାଣିଲେ ଯେ ଆମେ ଯଦି ଶ୍ରଦ୍ଧାରୁ ଶ୍ରାଦ୍ଧ କରିବା ତେବେ ଯାଇକି ତାହା ତାର ମୂଲ୍ୟ ଅଛି ଏବଂ ତାର ବିଭିନ୍ନ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ କହିଲେ। ଆପଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା, କିନ୍ତୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ। କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।